ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଯେମିତିକି ଆପଣ ଜାଣିଥିଲେ କି ଦିଦି ହେରିକା ଯିବେ ବୋଲି ଆଜି ଘରକୁ ପଳାଇବେ। ତ ଏବେ ଟାଇମ୍ ହେଇଛି 2:47। ଆକ୍ଚୁଆଲି ମୁଁ ଅଲରେଡ଼ି ଉଠିଲିଣି 2:30ରୁ, କିନ୍ତୁ ଏମାନେ କେହି ଉଠି ନଥିଲେ। ତ ସେଥିପାଇଁ ମୁଁ ହେଲା ଆସିକି ବାହାରେ ବସି ଏମିତି ହେଇକି ଏପଟ ସେପଟ ଇଏ ହେଉଥିଲି। ଏମାନେ ସବୁ ବାହାରେ ଶୋଇଛନ୍ତି ଅନ୍ଧାର ହେଇକି। ତାପରେ ମୁଁ ପଳେଇ ଆସିଲି, ସେମାନେ ତାଙ୍କର ସବୁ ଶୋଇଥିଲେ। ମୁଁ ପଳେଇ ଆସିଲି ମୋର ବନେଇବା ପାଇଁ, କାହିଁକିନା ସେମାନେ ତ ଉଠିକି ରେଡ଼ି ହେବେ, କିନ୍ତୁ ମୋତେ ସବୁ ବନେଇବାର ଅଛି। ତ ଏଠି ଚା ବସେଇଥିଲି, ମୋ ନିଦ ବି ଛାଡ଼ୁନଥିଲା। ତ ଅଟାଟା ମୁଁ ଅଲରେଡ଼ି ଚକଟିକି ରଖିଦେଇଥିଲି ପରଟା ବନେଇବି ବୋଲି। ତ ଏଇଠି ମୁଁ ମୋର ଭଜା ବି ବସେଇ ଦେଇଛି, ପୋଟଳ ଆଳୁ ଭଜା। ତାପରେ ପରଟାଟା ବି ବନେଇଦେବି। ଆଉ ଚାଟା ରେଡ଼ି ବି ହେଇଗଲାଣି, କାରଣ ଚାଟା ପିଇକି ଯାହାହେଲେ ଚା ବିସ୍କୁଟ୍ ଖାଇକି ଯିବେ। ତ ଏଠି ପରଟା ମୋର ରେଡ଼ି, ଭଜାଟା ବି ହେଇଗଲାଣି, ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ି ଦେଇଛି। ତ ପରଟା ଗୁଡ଼ାକୁ ଏମିତି ସବୁ ରୋଲ୍ କରିଦେଲି, ଖାଇବା ପାଇଁ ସୁବିଧା ହେବ। ଆକ୍ଚୁଆଲି ଯେଉଁଟା ଫଏଲ୍ ସିଟ୍ରେ ଭାବୁଥିଲି, ବଟ୍ ଫଏଲ୍ ଏଇଟା କେତେ ଭଲ, ଏଇଟା ପେପର୍ ବରଂ ୟୁଜ୍ କରିଦେବା, କାହିଁ ସେ ଆଲୁମିନିୟମ୍ ଫଏଲ୍ ୟୁଜ୍ କରିବା। ତ ସେଥିପାଇଁ ମୁଁ ଏଥିରେ ହିଁ ଏମିତି ରୋଲ୍ କରିଦେଇଥିଲି। ଆଉ ସେଇଟା ଗୋଟେ ଟିଫିନରେ, ଭଜାଟା ଗୋଟେ ଟିଫିନରେ ହିଁ ଦେଇଦେବି। ତାପରେ ଘରକୁ କିଏ ଆସିଲେ ବହୁତ ଭଲ ଲାଗେ, କାରଣ ବଟ୍ ଗଲାବେଳେ ବହୁତ ଦୁଃଖ ଲାଗେ। ଆଉ ଯେହେତୁ ଦିଦି ହେରିକା ପଳାଉଛନ୍ତି, ଆଉ ସେଇଟା ଭଲ ଲାଗୁନି। ତେବେ ରେଡ଼ି ହେଇଗଲା ମୋର ମୁଁ ସେଟା ଭଜାଟା ବି ରଖିଦେଲି, ଆଉ ଏଇଟା ରେଡ଼ି ହେଇଗଲା। ତ ସ୍ୱସ୍ତିକ ସାର୍ ଉଠିକି ଯାଇକି ଆଗ ମୁହଁ ଧୋଇକି ଆସିଛନ୍ତି, ତାକୁ ଉଠେଇଦେଲେ, କାହିଁକିନା ଉଠିଲେ ସେ ଖୋଜିବ। ତ ଏମାନେ ବି ସବୁ ଗାଧା ପାଧା ସାରିକି ରେଡ଼ି ହେଇଗଲେଣି। ଏଇଟା ଦିଦିକୁ ତାର ବେଶୀ ଫେଭରେଟ୍ ହେଲେ ତାର ପିଉ, ତା ପିଉ ହେଲେ ତାର ସବୁଠୁ ମାନେ ଫେଭରେଟ୍ ତାର ଲୋକ ସିଏ। ତ ଭାଇ ଯେହେତୁ ଗାଡ଼ି ନେଇକି ଯିବେ, ଡ୍ରାଇଭର ଆସିବ 5ଟା ବେଳକୁ ଆସିକି ବରମୁଣ୍ଡା ପାଖରେ ଥିବ। ତ ସେଥିପାଇଁ ଅଲରେଡ଼ି 4:30 ହେଇଗଲାଣି, ତ ବାହାରିଲି। ଏଠି ଭାଇ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲେ, ଆମେ ବି ମୁଣ୍ଡିଆ ମାରିଥିଲୁ। ଇଏ ହେଉଛି ତାର ଫେଭରେଟ୍ ଲୋକ, ତ ବହୁତ ଭଲ ପାଏ ଭାଇଙ୍କୁ। ଭାଇ ଯେବେ ବି ଆସେ ସେ ବିଲକୁଲ ଛାଡ଼ିବନି, ମାନେ ତାର ସବୁବେଳେ ପିଉ ସହିତ ଖେଳ ଇଏ ତାର ସବୁଠୁ ଇଏ। ତା ଅପା ଦିଦିକୁ ଯାହା ଯାହା, ତା ପିଉ ତାର ବେଶୀ ପସନ୍ଦ। ତ ଆମେ ସବୁ ଚାଲିଲୁ ତାଙ୍କୁ ଛାଡ଼ିବା ପାଇଁ। ବାବା ତ ଯିବେନି, ଆମେ ଯାଉଛୁ। ବାବା ବି ପୁରା ଇମୋସନାଲ୍ ହେଇଯାଉଛନ୍ତି, କାନ୍ଦୁଛନ୍ତି। ସେମିତିରେ ବି ବାବା ଦିଦି ଗଲାବେଳକୁ କାନ୍ଦନ୍ତି, ଆଉ ଏଥର ତ ସେମିତିରେ ବି ବାବାଙ୍କ ଦେହଟା ଟିକେ ଭଲ ନାହିଁ। ସତରେ କେତେ କଷ୍ଟ ଲାଗୁଥିବ, ଯାହାହେଲେ କ'ଣ କରିବେ ଦିଦି, ବାଧ୍ୟ ଯିବା ପାଇଁ। ଆଉ କ'ଣ କରିବେ, ସେଇଠି ତାଙ୍କର ଜବ୍, ତାଙ୍କର ସବୁ ତ ସେଠି। ଆଉ ଏଠି ଯେହେତୁ ମାନେ ଅଲଗା ଟାଇମ୍ରେ କ'ଣ ବୁଲିବାକୁ ଆସିଲେ ଖୁସିରେ ସେ ଯିବା ସେ ଅଲଗା, କିନ୍ତୁ ଯେହେତୁ ଦେହଟା ଭଲ ନାହିଁ, ସେ ଫିଲ୍ ମାନେ କେମିତି ମୁଁ ନିଜେ ହିଁ ଫିଲ୍ କରିଛି। କାହିଁକିନା ଯେବେ ମମିର ଅପରେସନ୍ ଇଏରେ ମୁଁ ଘରକୁ ଆସିଲି, କ'ଣ କରିବା, ମୋ ପୁଅର ସ୍କୁଲ ଖୋଲିବାର ଥିଲା, ତ ଘରେ ବି ଆଉ କେହି ନାହାନ୍ତି, ମୁଁ ଆସିଲି। କିନ୍ତୁ ମୋ ମମିକି ଛାଡ଼ିକି ଆସିବା ବିଲକୁଲ ଇଚ୍ଛା ନଥିଲା, କାହିଁକିନା ଦେହ ଖରାପ ଥିଲାବେଳେ ପାଖରେ କେହି ନଥିଲେ ବହୁତ କଷ୍ଟ ଲାଗେ। ଆଉ ମୁଁ ଗୋଟେ ଇଏରେ ପଳେଇ ଆସିଲି, କାହିଁକିନା ପୁଅ ଆସିଲା ବୋଲି। ହେଲେ ସେଇ ଟାଇମ୍ରେ କେମିତି ଫିଲ୍ ହେଉଥିଲା, ଏବେ ଦିଦିଙ୍କୁ ଠିକ୍ ସେମିତି ହିଁ ଫିଲ୍ ହେଉଥିବ, କାହିଁକିନା ଅଲଗା ଟାଇମ୍ରେ ବାବା ଭଲ ଥାଆନ୍ତି, ଆଉ ଏଥର ଯେହେତୁ ବାବାଙ୍କ ଦେହଟା ଭଲ ନାହିଁ, ତ ବାବା କିନ୍ତୁ ସେଇଠି ଦେଖୁଛନ୍ତି, ଦେଖିପାରୁଥିବେ। ମାନେ ସେଇଠି ଆମେ ମନା କରୁଛୁ, ବାବା ତୁମେ ନଇଁକି ଦେଖନି, କାହିଁକିନା ଯାହାହେଲେ ସେ ଡଷ୍ଟ ଫଷ୍ଟ ହେଇଛି, ଲାଗିବ ତାଙ୍କର ଇଏରେ।
ସମସ୍ତେ ଆରାମସେ ଶୋଇଛନ୍ତି ଘରେ, ଆଉ ଆମେ ଏଇଠି ରାସ୍ତାରେ। କ'ଣ କରିବା, ଭଗବାନ କେମିତି କେତେବେଳେ କାହାକୁ କେଉଁ ସିଚୁଏସନ୍ରେ ଆଣି ପକେଇବେ, କେବଳ ସେ ହିଁ କହିପାରିବେ। ନା, ଆମକୁ ଆମ କର୍ମ ମାନେ କରିବାର ଅଛି। ବେଳେବେଳେ କିନ୍ତୁ ଫିଲ୍ ହୁଏ କି ଭଲ କର୍ମର ଫଳ ବି ଭଲ ନଥାଏ। ଲୋକମାନେ ମାନେ କାହାକୁ ଅନଉନାହାନ୍ତି, କାହାକୁ ପଚାରୁନାହାନ୍ତି, ସବୁବେଳେ ହିଂସା ବାଦ ସବୁ କରିକି ବି ବହୁତ ଖୁସିରେ ଅଛନ୍ତି। କିନ୍ତୁ ଯିଏ ସବୁବେଳେ ଅନ୍ୟମାନଙ୍କର ଦୁଃଖ ଦେଖିପାରୁଥିବ, ସବୁ କରୁଥିବ, ଭଗବାନ ତାକୁ ବେଶୀ ହିଁ ଦୁଃଖ ଦିଅନ୍ତି। ଦିଦି ଭାଇ ପଳେଇଲେ, ତାପରେ ଆମେ ଆସିକି ଶୋଇପଡ଼ିଥିଲୁ। ଉଠିଲା ବେଳକୁ 6:30 ହେଇଗଲାଣି। ମୁଁ ତାପରେ ପଳେଇ ଆସିଲି ଟିକେ ଛାତ ଉପରେ ଗଛରେ ପାଣି ଦେବା ପାଇଁ। ପାଣି ଦେଇସାରିଲି। ତାପରେ ଏମାନେ ବାହାରିଲେ। ସ୍ୱସ୍ତିକର ଯେହେତୁ ଡିଏଭିରେ ଏଥର ନ୍ୟୁ ୟୁନିଫର୍ମ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ମୁଁ ତାଙ୍କୁ ପଠେଇଲି କି ନାଇଁ, ତାକୁ ନେଇଯାଅ ଆଉ ଦେଖିକି ତାରି ମାପରେ ହିଁ ଆଣିବ। ତ ସେଥିପାଇଁ ସେମାନେ ବାହାରିଲେ ୟୁନିଫର୍ମ ପାଇଁ। ତ ଏଇଠି ଗୋଟେ ଅଛି ସାଗରର, ତ ସେଇଠୁ ହିଁ ତାର ଡ୍ରେସ୍ ଆସେ। ଖରା ହେଉଥିଲା, କହୁଥିଲେ କାର୍ ନେଇକି ଯିବ। ମୁଁ କହିଲି ଏତିକି ବାଟ ଯାଉ, ସେ ସ୍କୁଟିରେ ତ ନେଇଯାଅ। ତ ସେମାନେ ତାଙ୍କର ଗଲେ। ତାପରେ ପଳେଇ ଆସିଲି। ଅମୃତଭଣ୍ଡାଟା ସେଇଟା ଆକ୍ଚୁଆଲି କଞ୍ଚା ଥିଲା, ତ ସେଥିପାଇଁ ବାବାଙ୍କୁ ଆଉ ସେଇଟା ଦେଲେନି, ଆହୁରି ଅଧା ଅଛି। ଏଇଟା ଆଉ ଗୋଟେ ଅମୃତଭଣ୍ଡାଟା ପାଚି ଯାଇଛି, ତ ସେଇଟା ଯାଉଛି ଟିକେ କାଟିକି ବାବାଙ୍କୁ ଦେଇଦେବି। ତାପରେ ଟିକେ ଇଭିନିଂରେ ପଳେଇ ଆସିଲି ଛାତ ଉପରକୁ। ଭାବିଲି ଟାଇମ୍ ତ ଅଛି, ଆଉ ଟିକେ ପାଣି ଦେଇଦେବା, କାରଣ ଖରା ଯେଉଁ ଭଳିଆ ହେଉଛି। ଏବେ ଟାଇମ୍ ହେଇଗଲାଣି 11:45। ଚାଲି ଟାଟା, ବାଏ ବାଏ, ବାଏ ବାଏ।